ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଆସନ୍ତା ସୋମବାର ହେଉଛି ଶ୍ରାବଣ ମାସର ପ୍ରଥମ ପାଳି। ପ୍ରଥମ ସୋମବାର ଥିବାରୁ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବ ପୀଠକୁ ବାହାରି ପଡ଼ିଛନ୍ତି କାଉଡ଼ିଆ। କଟକରେ ମଧ୍ୟ ବାବାଙ୍କ ପୀଠକୁ ଜଳଲାଗି କରିବା ପାଇଁ ଯାଉଛନ୍ତି। ଗାନ୍ଧୀପଲ୍ଲୀର 20ରୁ ଉର୍ଦ୍ଧ୍ୱ ଯୁବକ ଏକ ନିଆରା ବୋଲବମ୍ ଯାତ୍ରା କରିଛନ୍ତି। ଏକ ସ୍ୱତନ୍ତ୍ର ବାହୁଙ୍ଗିରେ 108 କଳସ ରଖି ଢେଙ୍କାନାଳ ସ୍ଥିତ ପ୍ରସିଦ୍ଧ କପିଳାସ ଅଭିମୁଖେ ଯାତ୍ରା କରିଛନ୍ତି। ପବିତ୍ର ମହାନଦୀରୁ ପାଣି ଉଠାଇ ପୂଜା ଅର୍ଚ୍ଚନା କରି ଆଜି ବାହାରି ପଡ଼ିଛନ୍ତି ଜଳଲାଗି କରିବା ପାଇଁ।
ଆମର 51 କଳସ ରହିଅଛି। ଗତ 5 ବର୍ଷ ହବ ଯାଉଛୁ ଆମେ ବାବା କପିଳାସଙ୍କ ପାଖକୁ। ତାପରେ ଆମର 21 କଳସ ବି ଯାଉଛି ସିଦ୍ଧେଶ୍ୱର ବାବାଙ୍କ ପାଖକୁ। ତାପରେ ଲାଷ୍ଟ ପାଳି ଯାଉଛି ଆମର 108 କଳସ ଗୋରେଖନାଥ ବାବା ପାଖକୁ।
ଆଉ ମୋ ପୁଅ ଏମିତି 4 ବର୍ଷ ହେଇଥିଲା, ପାଟି ଖୋଲି ନଥିଲା। ବାବାଙ୍କ ଦୟାର ଡୋରି ଲାଗିଲା, ଯାହା ହଉ ବାବାଙ୍କ ଆଶୀର୍ବାଦରେ ମୁଁ ଏତିକି ବାଟ ଆସିକି ପହଞ୍ଚି ପାରୁଛି। ଆମ ଘରେ ଯାହା ହଉ ପାର୍ବତୀ ମା ବେଲଗଛ ମୂଳରେ ବାହାରିଛନ୍ତି। ତାଙ୍କ ଆଶୀର୍ବାଦର ଲୋକ ସେବା, ମାନବ ସେବା ମୁଁ କରୁଛି।
ଆମର 5 ବର୍ଷ ପାଇଁ ସଂକଳ୍ପ ହେଇଥିଲା, ତ ସେଟା ଆମର 2021ରୁ ଷ୍ଟାର୍ଟ ହେଇଥିଲା। ଏଇଟା ଶେଷ ବର୍ଷ, ଆମର ସଂକଳ୍ପର ଲାଷ୍ଟ ଶେଷ ବର୍ଷ। ତ ଗାଁର ମଙ୍ଗଳ ପାଇଁ ବଡ଼ ଭାଇମାନେ ସେଟା ଆରମ୍ଭ କରିଥିଲେ। କିଛି ଲୋକ କିଛି ଦାୟିତ୍ୱ ହେତୁ ଯାଇପାରୁନାହାନ୍ତି। ଆମେ ଛୋଟ ଭାଇ ସେ ଭାର ସମ୍ଭାଳିକି ଏଇ ବର୍ଷ ଆମେ ଯାଉଛୁ।
ପ୍ରତିବର୍ଷ ଶ୍ରାବଣ ମାସରେ ଏଇ ଯୋଉ ଗଡ଼ଗଡ଼ିଆ ହାଟରେ ଯୋଉ ଜଳାଭିଷେକ ମାନସିକ ମୁଖ୍ୟ ହେଲା, ଏଇଟା ଶୈବ ଉପାସନା। ଯୋଉମାନେ ଶିବଙ୍କୁ ଆରାଧନା କରନ୍ତି ଯେ ରୋଗ ବୈରାଗ ଏଇ ଉପରେ ବେଶୀ ଲୋକ ପାଣି ଶୈବ ଉପାସନା କରିଥାଏ, ଚାଲିପାଲି ପଡ଼ିଥାଏ। ଏଇଟା ମୁଖ୍ୟତଃ ଏଇ ଯୋଉ ଜଳାଭିଷେକ ପ୍ରଥମେ ରାବଣ ଆରମ୍ଭ କଲା। ରାବଣ ଆରମ୍ଭ କରିବା ପରେ ବିହାରୀ ମାନେ ସେଥିରୁ ଏଇ ଜଳାଭିଷେକ କଲେ। ତାପରେ ଓଡ଼ିଆ ମାନେ ଏଇ ପରମ୍ପରା ଜଳାଭିଷେକ କରି ଯାହାର ମନସ୍କାମନା ଅଛି ଜଳାଭିଷେକ ଶିବ ମନସ୍କାମନା ପୂର୍ଣ୍ଣ କରନ୍ତି।
ଆସନ୍ତା ସୋମବାର ପହଞ୍ଚି ସେଠାରେ ବାବା ଚନ୍ଦ୍ରଶେଖରଙ୍କୁ ଜଳଲାଗି କରିବେ। ବାହୁଙ୍ଗିରେ ପ୍ରସିଦ୍ଧ କପିଳାସ ମନ୍ଦିରର ଆକୃତି କରି 108 କଳସ ରଖି ସାହି ପରିକ୍ରମା କରିବା ପରେ ଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା ସମୟରେ ବୋଲ ବମ୍, ହର ହର ମହାଦେବ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶ୍ରାବଣ ମାସରେ ଏକ ମାସ କେଶ ଦାଢ଼ି ରଖି ନିରାମିଷ ଆହାର ଗ୍ରହଣ କରି ବ୍ରତ କରିଥାନ୍ତି କାଉଡ଼ିଆ। ବାବାଙ୍କୁ ଅତି ନିଷ୍ଠା, ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜାର୍ଚ୍ଚନା କରି ପ୍ରତି ପାଳିରେ ବିଭିନ୍ନ ଶୈବପୀଠକୁ ବାବାଙ୍କୁ ଜଳଲାଗି କରିବାକୁ ଯାତ୍ରା କରିଥାନ୍ତି। ତେବେ ଗାନ୍ଧୀପଲ୍ଲୀର ଏହି ଯୁବକମାନେ 5 ବର୍ଷ ଧରି ସଂକଳ୍ପ କରି ନିଜ ସାହି ଏବଂ ଆତ୍ମୀୟଙ୍କ ପାଇଁ ମାନସିକ କରି ବିଭିନ୍ନ ଶିବାଳୟକୁ ବୋଲବମ୍ରେ ଯାଇଥାନ୍ତି। କପିଳାସକୁ 2 ଦିନ ସମୟ ଲାଗୁଥିବାରୁ କଷ୍ଟ ଜଣାପଡ଼େ ନାହିଁ ବୋଲି କାଉଡ଼ିଆମାନେ କହିଛନ୍ତି। ବାବାଙ୍କ କୃପା ଏବଂ ଆଶୀର୍ବାଦରୁ ସଠିକ୍ ସମୟରେ ପହଞ୍ଚି ଜଳଲାଗି କରିବେ କାଉଡ଼ିଆ। ତେବେ ମହାନଦୀରେ ଏବେ ବନ୍ୟାଜଳ ଥିବାରୁ ପାଣି ଉଠାଇବା ଘାଟରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। କାଉଡ଼ିଆମାନେ କିପରି ସୁରୁଖୁରୁରେ ପାଣି ଉଠାଇ ବୋଲବମ୍ ଯାତ୍ରା କରିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।